ତୁଳସୀ ଦାସ ଆଶ୍ରମରେ ଗୀତା ପାଠ ଚକ୍ର। ସନ୍ଥ ତୁଳସୀ ଦାସ ଆଶ୍ରମ, ସୁନାଖେଳା, ଜଗତପୁର, କଟକ ପରିସରରେ ସ୍ୱାମୀ ଅସୀମାନନ୍ଦ ଅଧ୍ୟକ୍ଷତା ଓ ସୁଧୀର ନନ୍ଦଙ୍କ ପରିଚାଳନାରେ ଗୀତା ପାଠ ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ମହାନଦୀ ବିହାର ସ୍ଥିତ ଯୋଗ ଅନୁଷ୍ଠାନର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଦୈନିକ ଗୀତା ପାଠ ପ୍ରତି ଆଗ୍ରହ ପ୍ରକାଶ କରିଥିବା ଶ୍ରଦ୍ଧାଳୁମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ନିଜ ନିଜର ଗୀତା ସମ୍ପର୍କିତ ଅନୁଭବକୁ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ପୌରୋହିତ୍ୟ କରିଥିଲେ। ଇଞ୍ଜିନିୟର କୃତିବାସ ଓଝା, ପ୍ରଶାନ୍ତ ରଥ, ଚନ୍ଦ୍ରମଣି ସାମଲ, ମୁରଲୀଧର ରାଉତ, ଭରତ ରାଉତ, ତ୍ରିବିକ୍ରମ ମହାରଣା, ଡକ୍ଟର ସ୍ଥିତପ୍ରଜ୍ଞା ଦଳବେହେରା, ସାଧନାର ସ୍ୱରୂପ ସମ୍ପାଦକ ଦେବବ୍ରତ ଦେବତାଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଯୋଗ ଶିକ୍ଷକ ସତ୍ୟଜିତ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ।